ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାର ଆଗରେ ତାଳଧ୍ୱଜ ଏବଂ ଦର୍ପଦଳନ ଲାଗିବା ପରେ ରାଜନର ସମ୍ମୁଖରେ ନନ୍ଦିଘୋଷ। ହେଲା ଲକ୍ଷ୍ମୀନାରାୟଣ ଭେଟ। ଆସନ୍ତାକାଲି ରଥ ଉପରେ ସୁନାବେଶ ଦର୍ଶନ। ବାହୁଡ଼ାରେ ସୁଧୁରିଲା ଗୁଣ୍ଡିଚା ତ୍ରୁଟି। 2 ଘଣ୍ଟା ଆଗୁଆ ପହଣ୍ଡି ସାଙ୍ଗକୁ ଧାର୍ଯ୍ୟ ସମୟ ପୂର୍ବରୁ ରଥଟଣା। ଭାବର ଠାକୁରଙ୍କ ପାଇଁ ଭକ୍ତିରେ ଭିଜିଲା ଶ୍ରୀକ୍ଷେତ୍ର। ବାହୁଡ଼ା ବେଳେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି କୃତ୍ୟ କୃତ୍ୟ ଭକ୍ତପ୍ରାଣ। ଆର୍ଜେଣ୍ଟିନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରେସିଡେନ୍ସିଆଲ ପ୍ୟାଲେସ୍ କାସା ରୋସାଡାରେ ସ୍ୱାଗତ କଲେ ରାଷ୍ଟ୍ରପତି ଜାଭିୟର ମିଲି। ଉଭୟ ଶୀର୍ଷ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। 57 ବର୍ଷ ଭିତରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଆର୍ଜେଣ୍ଟିନା କଲେ ମୋଦି। ବହୁଚର୍ଚ୍ଚିତ ପିଏନ୍ବି ଠକେଇ ମାମଲାରେ ଭାରତର ବଡ଼ କୂଟନୈତିକ ବିଜୟ। ପଳାତକ ନୀରବ ମୋଦିଙ୍କ ଭାଇ ନେହାଲକୁ ବାନ୍ଧିଲା ଆମେରିକା ପୋଲିସ। ମନି ଲଣ୍ଡରିଂ ଏବଂ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ସୂଚନା। ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଥିଲା ଭାରତ। ଅଲକାଏଦା ପରିଚାଳିତ ଆତଙ୍କୀ ସଂଗଠନ କବ୍ଜାରେ ଓଡ଼ିଆ ଯୁବକ। ମାଲିରେ ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଗଞ୍ଜାମର 28 ବର୍ଷୀୟ ଭେଙ୍କଟରମଣ ଥିବା ଜାଣି ପରିବାରରେ କାନ୍ଦ ବୋବାଳି। ଅପହୃତଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସହ ଯୋଗାଯୋଗରେ ଭାରତ ସରକାର। ପୀୟୁଷଙ୍କୁ ନେଇ ଜଲିଉଡ୍ରେ ପୁଣି ହଇଚଇ। ତାଙ୍କ ଭବିଷ୍ୟତ ନିଷ୍ପତ୍ତି ଆମର ବୋଲି ମାଲିକ ସଂଘର ବୟାନ ପରେ ସଂଘକୁ ଚିଠି ଲେଖିଦେଲେ ଖୋଲା ଚ୍ୟାଲେଞ୍ଜ। ବିଶ୍ରାମ ସତ୍ତ୍ୱେ ସିଂହବାହିନୀ ଆଖଡ଼ାକୁ ଯାଇ ନିଆଁରେ ଢାଳିଲେ ଘିଅ। ଏବଂ ବର୍ମିଂହାମ ଟେଷ୍ଟରେ ଅଧିନାୟକ ଗିଲ୍ଙ୍କ ସୁପର ଶୋ। ପ୍ରଥମ ଇନିଂସରେ ଦୁଇ ଶତକ ପରେ ଦ୍ୱିତୀୟ ଇନିଂସରେ ପୁଣି ମାରିଲେ ସେଞ୍ଚୁରୀ। 129 ବଲ୍ରେ କଲେ 100 ରନ୍। ବିଶ୍ୱର ନବମ ଖେଳାଳି ଭାବରେ ଗୋଟିଏ ଟେଷ୍ଟରେ ଦୁଇ ଶତକ ପରେ ଶତକ ମାରି ରଚିଲେ ରେକର୍ଡ।